ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଅଛୁ କଳାହାଣ୍ଡି ଜିଲ୍ଲା ଗୋତକେଲା ଗ୍ରାମରେ। ଏଇଠି ଚାଲିଛି ନାଟମଣ୍ଡପ, ଯେଉଁଠି ନାଟକର ସମ୍ରାଟ ପୃଥିବୀରାଜରେ ଏମିତି ଅଭିନୟ କରନ୍ତି ଏବଂ ଲୋକଙ୍କ ଓଠରେ ହସ ଆଣିଥାନ୍ତି। ହୁଏତ ଆମେ କିଛି ବି ଅଭିନୟ କରିପାରୁ, କିନ୍ତୁ ଏମିତି କଳାକାର ଅଛନ୍ତି, ହାସ୍ୟ କଳାକାର, ସେ ଲୋକଙ୍କ ଓଠରେ ହସ ଆଣିଥାନ୍ତି, ମନର ଦୁଃଖକୁ ଦୂର କରିଥାନ୍ତି। ଆମ ପାଖରେ ସେ ଭାଇ ଅଛନ୍ତି, ସିଧାସଳଖ ତାଙ୍କଠାରୁ। ସାର୍, ସାର୍।
ମୁଁ ରାମ ନାୟକ। ଏବେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ ହାସ୍ୟ ଅଭିନେତା ଭାବେ ମୁଁ ଅଭିନୟ କରୁଛି। ଜୟ ଜଗନ୍ନାଥ।
କେମିତି ଲାଗେ ଲୋକଙ୍କୁ ହସାଇଥାନ୍ତି ଏମିତି କମେଡ଼ି କରିବାରେ?
ଆଜ୍ଞା, କମେଡ଼ି ମୁଁ ଆକ୍ଚୁଆଲି ଭର୍ସାଟାଇଲ୍ ଆର୍ଟିଷ୍ଟ। ସବୁ ପ୍ରକାର ଅଭିନୟ ମୁଁ କରେ। ଆଉ ଏବେ ସେ ଯେଉଁ ଫାଦର କମେଡ଼ିଟାକୁ ମୁଁ ବେଶୀ ଟିକେ ଆପଣେଇ ନେଇଛି। ଆଉ ଲୋକଙ୍କୁ ବହୁ ପ୍ରାଣପଣ ଚେଷ୍ଟା କରୁଛୁ ଗୋଟେ ହସ। ଏ ବିଭାଗଟା ହେଉଛି ଭାରି କ୍ରିଟିକାଲ ବିଭାଗ। ମାନେ ଲୋକମାନେ ଆମର ଯାତ୍ରା ଦେଖିବାକୁ ଆସନ୍ତି, ନାଟକର ମାନେ କମେଡ଼ି ସିନ୍ଟା ଆସେ କେତେବେଳେ, ଗୋଟେ ପ୍ୟାଥେଟିକ୍ ସିନ୍ ସରିଗଲା, ତାପରେ ଆସିବ ଫେର କମେଡ଼ି ସିନ୍। କମେଡ଼ି ସିନ୍ ଲୋକ କାନ୍ଦି କାନ୍ଦିକି ପୁରା ନୟାନ୍ତ ହେଇଛି, ତାପରେ ଆସିବ ଆମେ ଲୋକଙ୍କୁ ଯିବୁ ହସେଇବା ପାଇଁ।
ଲୋକ ତ କମେଡ଼ି ଦେଖିବା ପାଇଁ ଖୁସି ପାଆନ୍ତି।
ହସିବା ପାଇଁ ଯିବୁ। ତେଣୁକରି ସେମିତି ଆମର ସାର୍ମାନଙ୍କର ଲେଖା, ତା ଦେହରେ ଆମର କିଛି ତା ଦେହରେ ସଂଯୋଗୀକରଣ ହୁଏ ଆଉ ଆମ ଅଭିନୟକୁ ନେଇ ଆମେ ଲୋକଙ୍କୁ ଆପ୍ୟାୟିତ କରିବା ପାଇଁ ଚେଷ୍ଟା କରୁ ଆଉ।
ଆଚ୍ଛା, ଗୋଟେ ଡାୟଲଗ କହିଲେ, ଯେମିତି କମେଡ଼ିର ଆପଣଙ୍କର ସବୁଠାରୁ ଶ୍ରେଷ୍ଠ କମେଡ଼ିର ଡାୟଲଗ ସବୁ କୁହନ୍ତୁ।
ଶ୍ରେଷ୍ଠ କମେଡ଼ି କ'ଣ, ଏଇ ନାଟକରେ ଏଇ ତ ସବୁ ହେଉଛି ମୋର କ'ଣ କି କମେଡ଼ି ପୁଅ ଝିଅ ହେଉଛନ୍ତି ଯିଏ ମେନ୍ ତାଙ୍କର ସିଏ, ମୁଁ ହେଉଛି ନେଗେଟିଭ୍ ବାଲା।
ମାନେ ନେଗେଟିଭ ସାର୍ କୁହନ୍ତୁ, କେମିତି ଘର ଭାଙ୍ଗନ୍ତି, ଦ୍ୱାର ଭାଙ୍ଗନ୍ତି, ସେଇଟା ତ କହିବେ ନା।
ତଥାପି ଅଛି, ମୁଁ କହୁଛି। ଆଜ୍ଞା, ନାଇଁ, ସେ
ଡାୟଲଗଟା କହିଲେ ଭାଇ।
ନାଟକ ହେଉଛି କୁମୁରି କାଞ୍ଚୁ ଫୁଲ ସବାରି। ଡାଇଲଗ ହେଉଛି ମୋତେ ମାନେ ମୁଁ ଗୋଟେ କ'ଣ କି ଘରେ ମୋର ସାତଟା ଝିଅ ହେଇସାରିଲେଣି। ସାତ ପରେ ଆଉ ଏକାଥରକେ ଜ୍ୟୋତିଷ କହିଥିଲା ନା ଏଥରକ ଅଷ୍ଟମ ଗର୍ଭକୁ ପୁଅଟେ ହେବ। ତେଣୁକରି ଫେର ଅଷ୍ଟମରୁ ପୁଅ କ'ଣ ଡବଲ ଝିଅ ହେଲେ, ନଅଟା ଝିଅ ହେଲେଣି। ମୋ ସ୍ତ୍ରୀ ସହିତ ପୁରା ଏକଦମ ରାଗି ଉଛନ। ମୁଁ ଏଣେ ଗୋଟେ ଆଉ ଗୋଟେ ଝିଅକୁ ଆଣିକି ଗୋଟେ ଭଡ଼ା ଘରେ ରଖି ତା ସହିତ ଗୋଟେ ଚଲେଇଛି।
ଗୋଟେ ନର୍ସକୁ ନର୍ସକୁ ପ୍ରେମ କରିଥିଲେ।
ହଁ। ପ୍ରେମ କଲା ଭିତରେ ଆଉ ସେ ସାର୍ କେମିତି ଖବର ପାଇଯାଇଛି ମୁଁ ଗୋଟେ ଝିଅକୁ ଆଣିକି ଏଠି ରଖିଛି ବୋଲି। ତେଣୁ ମୁଁ ମୋ ସେ ନାଟକରେ ଯେ ଭିଲିଆନ ନ୍ୟୁଟନ ସାହାଣୀ, ତାରି ବୁଦ୍ଧିରେ ମୋର ଆମର ଘର ଭଙ୍ଗା କାମ ହୁଏ। ତେଣୁକରି ଆଉ ସେ ସେଠୁ କ'ଣ କରନ୍ତି ନା, ପୋଲିସ ମୋତେ ଗୋଡ଼ଉଛି, ମୁଁ ପୋଲିସ ଲୁଚି ଲୁଚି ଭିତରେ ମୋ ଘରକୁ ଯାଇ ପହଞ୍ଚି। ମୋ ଘରେ ପହଞ୍ଚିଲା ମୋ ଡାଇଲଗଟା ହେଉଛି, ସେ ମୋତେ ପଚାରୁଥିବେ, ରେ ଖୁଣ୍ଟିଆବୁ, ତୁମର କ'ଣ ଏ ଅବସ୍ଥା? ଆଉ ପଚାରନା ସେ କଥା ମୋତେ, ସେ କଥା ପଚାରନା। ଏଇ ନ୍ୟୁଟନ ସାହାଣୀ ବୁଦ୍ଧିରେ ପଡ଼ିକି ମୋର ଆଜି ଏ ଅବସ୍ଥା। ହାରାମି ଡେଞ୍ଜର ଲୋକ ଶଳା, ରାଣ୍ଡୁଆ ରାଣ୍ଡୁଆ। ହଁ, ଆଉ ମାନେ ଶଳା ଶାଗୁଣା ମଡ଼କୁ ଖୋଜିଲା ଭଳିଆ ମୁଁ ପୋଲିସ ବାଲା ମୋତେ ଖୋଜୁଛନ୍ତି। ମୁଁ ସେଇ ପୋଲିସ ଭୟରେ କେତେବେଳେ ପାଳଗଦା ତଳେ, କେତେବେଳେ ସାରୁବୁଦା ମୂଳେ ଏମିତି ଲୁଚି ଲୁଚି ବହୁ କଷ୍ଟରେ ଯାଇକି କାଲି ଆମ ଘରେ ପହଞ୍ଚି। ସେ ସେଇଠୁ ପଚାରୁଥିବ, କ'ଣ ତମ ନଅଟା ଝିଅର ମା ପାଖକୁ? ଭାଇ, ନଅଟା ଝିଅର ମା ଆଉ ହାଲକେଇ କ'ଣ କହୁଛୁ ବେ? ମା କହୁଛି, ନଅଟା ଝିଅ ଜନ୍ମ କରିସାରିଲା ପରେ ତାର ଯେଉଁ ବଳ ତା ଦେହରେ, ଲୋ ବାବା, ଗ୍ରେଟ୍ ଖଲିର ବି ଏତେ ବଳ ହେବନି। ମୁଁ ଖାଲି ମାନେ ମୁଁ ଯାଇ ଖାଲି ଘରେ ପହଞ୍ଚାଇଛି, ସେ ବେଳକୁ ତା ପୂର୍ବରୁ ତ ତା କାନରେ କିଏ କହିଦେଇଛି ମୁଁ ଏଇ ସୁଇଟିକି ଆଣିକି ଏଠି ଭଡ଼ା ଘରେ ରଖିଛି ବୋଲି। ଆଉ ଖାଲି ଯାଇ ପହଞ୍ଚିଛି, ତାପରେ ଉଡ଼ିଲା। ଆଉ ବେଲା ବାଡ଼ି, ଛିଣ୍ଡା ଗଦା, ଖଣ୍ଡିଆ ଛାଞ୍ଚୁଣି। ସେ କ'ଣ କଲା କନି, ମୋ ମୁହଁଟାକୁ ଅଟା ଡବା ଭିତରେ ଭର୍ତ୍ତି କରିଦେଲା। କଣ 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 ହେଇକି ରଟି ଛାଡ଼ୁଥାଏ। ଏତେ ନୃଶଂସ ମାଇକିନା ସିଏ, ଲୁଗାପଟା ଖୋଲି ଦେଇକି ପିଟିଲା। ଆଉ
ହେଲେ ବି ଆଉ ଅଟା ଭଳିଆ ଆସିକି ମଞ୍ଚରେ ଥିଲେ।
ଆଉ ମୁଁ ଚରଚରିକି ମୁତି ପକେଇଲି, ତଥାପି ଛାଡ଼ିଲାନି। ମୁଁ କାଳେ କାଳେ ପରିସ୍ରା କରି ପକେଇଲି, ଛାଡ଼ିଦେବ କଣ, ତଥାପି ଛାଡ଼ିଲାନି। ଆହୁରି ପିଟିଲା ପିଟିଲା, ମୁଁ ଆଉ ସମ୍ଭାଳି ପାରିନି। ଦୌଡ଼ିକି ବାହାର ପଟକୁ ଯାଇ କବାଟଟା ବାହାର ପଟୁ ଦେଇ ଦେଇ ମୁଁ ଉଭା ଲଙ୍ଗଳା ହେଇକି ଫେର ଆସୁଥିଲି। ଜଣଙ୍କ ପିଣ୍ଡାରେ ଗାମୁଛା ଖଣ୍ଡ ଶୁଖୁଥିଲା, ମୁଁ ତାକୁ ଧରିକି ଚାଲି ଆସିଲି। ମଣିଷ ବଞ୍ଚିଗଲା ରେ ବାବା।
ଏମିତି ଅଭିନୟ କରନ୍ତି ଆପଣ, ଲୋକଙ୍କୁ ହସାନ୍ତି, କେତେ ଖୁସି ଲାଗେ ଲୋକଙ୍କୁ ହସେଇବାରେ?
ଆଜ୍ଞା, ଖାଇବା ହେଇଥାଉ ନ ହେଇଥାଉ, ପଇସା ମିଳୁ ନ ମିଳୁ, ଆମେ ରଙ୍ଗ ଟିକେ ମାରିଦେଲେ ମୁହଁରେ ଯାଇକି ଲୋକଙ୍କ ଆଗରେ।
ଦର୍ଶକ ଆପଣଙ୍କୁ ଦେଖିକି ଏତେ ଖୁସି ହୁଅନ୍ତି।
ହଁ, ଖୁସି।
ଆପଣ କେତେ ଗର୍ବ?
ମୋର ଭାରି, ମୁଁ କୌଣସି ଦିନ ଦର୍ଶକଙ୍କୁ ଠକିବା ପାଇଁ ଆମେ ଚେଷ୍ଟା କରିବୁନି। ସେ 50 ଜଣ ଦର୍ଶକ ହୁଅନ୍ତୁ କି 500 ଦର୍ଶକ ହୁଅନ୍ତୁ କି 5000 ଦର୍ଶକ ହେଇଥାନ୍ତୁ, ସବୁଦିନ ଅଭିନୟ ସମାନ ହେବ।
ସବୁଦିନ ଅଭିନୟ ସମାନ ଥାଏ, କିନ୍ତୁ ନାଟକ ଅଲଗା ଅଲଗା ଥାଏ।
ନାଟକ ଅଲଗା ଥାଏ, କିନ୍ତୁ ଆମ ପରିଶ୍ରମ ସବୁଦିନ। କେଉଁ ଦିନ ଯେ ଆଜି ଏଠି ଦର୍ଶକ, ଆମେ କଳାହାଣ୍ଡି ଜିଲ୍ଲାକୁ ଆସିଛୁ, ସେମାନେ ଆମକୁ ଅନେଇକି ବସିଛନ୍ତି, ଆମେ ଯଦି କହିବୁ ନାଇଁ ନାଇଁ ନାଇଁ, ଆମେ ମନମୁଖୀ, ନାଇଁ ନାଇଁ, ଲୋକ ଥାଆନ୍ତୁ ନଥାନ୍ତୁ।
ଆଉ ଯଦି ଅଟା ଭିତରେ ଆପଣଙ୍କ ସ୍ତ୍ରୀ ପୂରେଇଥିଲେ, ସେ କେତେ ବଡ଼ ଅଟା?
ଅଭିନୟ
ବସ୍ତା ଥିଲା ନା?
ନାଇଁ, ଗୋଟେ ଅଟା ଡବା, ଅଟା ଡବାରେ ସବୁ ଯୋଉ ଅଟା ରୁହେ, ଷ୍ଟିଲ୍ ଡବା, ସେଇ ଡବା ଭିତରେ ତାକୁ ଭର୍ତ୍ତି କରିଦେଲା।
ଆଉ ବାଡ଼େଇଲା।
ଭର୍ତ୍ତି କରିକି ବାଡ଼େଇଲା ଯେ ବାଡ଼େଇଲା ବାଡ଼େଇଲା, ପରିସ୍ଥିତି ଅସମ୍ଭାଳ ହେଇଗଲା ଏକଦମ।
ଏ କାହା ପାଇଁ ହେଇଥିଲା? ଖଳନାୟକ ପାଇଁ ହେଇଥିଲା?
ସେଇ ନ୍ୟୁଟନ ସାହାଣୀ, ରାଣ୍ଡୁଆ ରାଣ୍ଡୁଆ, ସାଂଘାତିକ ଡେଞ୍ଜର ମ୍ୟାନ୍।